ରକ୍ତ ବୁନ୍ଦେ ପାଇଁ ଆଉ ଯିବନି ଜୀବନ କି ଯିବାକୁ ପଡ଼ିବନି ମାଇଲ ମାଇଲ ବାଟ। ଉମରକୋଟବାସୀଙ୍କ ଦୁଃଖ ଦୂର କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦିଲ୍ଲୀରୁ ଅନୁମତି ଆଣିଲେ ସାଂସଦ ବଳଭଦ୍ର ମାଝୀ। ବ୍ଲଡ ବ୍ୟାଙ୍କକୁ କାର୍ଯ୍ୟକ୍ଷମ କରାଇଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉଭୟ ମନ୍ତ୍ରୀ ଓ ସାଂସଦଙ୍କ ଉଦ୍ୟମ ପାଇଁ ଅଭିନନ୍ଦନ ଜଣାଇଲେ ଅଞ୍ଚଳବାସୀ। କୌଣସି ଜରୁରୀ ପରିସ୍ଥିତିରେ ରକ୍ତ ଆଣିବାକୁ ଆଉ ଯିବାକୁ ପଡ଼ିବ ନାହିଁ 60 କିଲୋମିଟର। ଏବେ ଅସହାୟଙ୍କ ଜୀବନ ବଞ୍ଚାଇବାକୁ ପୂରା ପ୍ରସ୍ତୁତ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ। ଜିଲ୍ଲାର ରାଇଘର, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ବ୍ଲକବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ କରିବାରେ ମୁଖ୍ୟ ଭୂମିକା ସାଜିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତତ୍କାଳୀନ ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଏକ ରକ୍ତଭଣ୍ଡାର ଗୃହ ନିର୍ମାଣ କରି ସେଥିରେ ବିଭିନ୍ନ ଯନ୍ତ୍ରପାତି ଯୋଗାଇଥିଲେ, କିନ୍ତୁ ରକ୍ତଭଣ୍ଡାର କାର୍ଯ୍ୟକ୍ଷମ କରିପାରିନଥିଲେ। ସେ ସମୟରେ ବିଧାୟକ ଥିବା ନିତ୍ୟାନନ୍ଦ ଗଣ୍ଡ ରକ୍ତଭଣ୍ଡାର ପାଇଁ ଅନେକ ଥର ଧାରଣାରେ ବସିବା, ଅନଶନ କରିବା ସହ ବିଧାନସଭାରେ ପ୍ରସ୍ତାବ ରଖି ବହୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇ ବିଜେପି ସରକାର ଆସିବାରୁ ହିଁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତକେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିଛି। ଫଳରେ ଅଞ୍ଚଳବାସୀ ଖୁସି ଜାହିର କରିଛନ୍ତି। ହଜିଥିବା ଫାଇଲ୍ ଖୋଜି ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ କରାଯାଇଛି ଓ ଆଜିଠାରୁ ଅଞ୍ଚଳର କୌଣସି ରୋଗୀଙ୍କୁ ରକ୍ତ ପାଇଁ ନବରଙ୍ଗପୁର ଯିବାକୁ ପଡ଼ିବ ନାହିଁ, ସମସ୍ତଙ୍କୁ ଉମରକୋଟରେ ହିଁ ରକ୍ତ ଯୋଗାଇ ଦିଆଯିବ ବୋଲି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମନ୍ତ୍ରୀ କହିଛନ୍ତି।
ଏ ଉମରକୋଟ ଅଞ୍ଚଳବାସୀଙ୍କର ବହୁ ଦିନର ଦାବି ଥିଲା ଯେ ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ସ୍ଥାପନା କେବେ ହେବ। ଏ ଦାବି ଜୋର ଧରିଥିଲା। ଅନେକ ସମୟରେ ଏଥିପାଇଁ ଆନ୍ଦୋଳନ ବି ହେଇଛି ଏବଂ ରୋଗୀ କେମିତି ଉମରକୋଟରେ ବ୍ଲଡ଼ ପାଇବେ, ସେମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ରୋଗୀ କେମିତି ଖର୍ଚ୍ଚାନ୍ତ ହେବେ ନାହିଁ, ଏଥିପାଇଁ ଆମେ ପୂର୍ଣ୍ଣ ପ୍ରୟାସ କରିଥିଲୁ। ସାଂସଦ ବି ପ୍ରୟାସ କରିଥିଲେ, ମୁଁ ବି ପ୍ରୟାସ କରିଥିଲି। ଆଜି ସରକାର ଆସିବା ପରେ ନିଶ୍ଚୟ ଏ ସଫଳ ବି ହେଇଛି।
ସେପଟେ ରକ୍ତଭଣ୍ଡାର ବହୁ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। ଏଣୁ ଏହାକୁ ସ୍ୱଚ୍ଛ ରଖିବାକୁ ସାଧାରଣ ଜନତାଙ୍କୁ ଆଗେଇ ଆସିବାକୁ ନିଜ ଭାଷଣରେ ଆହ୍ୱାନ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର। ଅନ୍ୟପଟେ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଲୋକଙ୍କ ଆଶା ପୂର୍ଣ୍ଣ ହୋଇପାରିଛି ବୋଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କହିଛନ୍ତି।
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ପାଇଁ ଏହାପରେ ଲୋକଙ୍କର ଭରସା ବଢ଼ିଯିବ, କାହିଁକିନା ଏ ବ୍ଲଡ଼ ବ୍ୟାଙ୍କର ଭିତ୍ତିପ୍ରସ୍ତର 2018 ମସିହାରେ ତିଆରି ହେଇଥିଲେ ମଧ୍ୟ ଏବଂ 2018ରୁ ଫଲୋଅପ୍ ହେଇଥିଲେ ମଧ୍ୟ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନର ମନ୍ତ୍ରୀ, ସେ ସମୟରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଥିଲେ ମଧ୍ୟ, ବିଗତ 5-6 ବର୍ଷରେ ଏଇଟା ହାସିଲ ହେଇପାରିନଥିଲା, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ହେବା ପରେ ବହୁତ ଜଲ୍ଦି ଆମ ସମସ୍ତଙ୍କ ପ୍ରୟାସରୁ ସ୍ୟାଙ୍କସନ୍ ହେଇଛି ଏବଂ ଆଜି କାର୍ଯ୍ୟକାରୀ ହେଇଛି। ତେଣୁକରି ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାରଙ୍କୁ, ମୋଦି ସରକାରଙ୍କୁ, ମୋହନଜୀଙ୍କ ସରକାରଙ୍କୁ। ଆଜି ଉମରକୋଟରେ ଆମେ ବ୍ଲଡ଼ ବ୍ୟାଙ୍କ ପାଇଛୁ।
ଓଡ଼ିଶା ରକ୍ତ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଉପଖଣ୍ଡ ଚିକିତ୍ସାଳୟକୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିବା ବେଳେ ଆମ୍ବୁଲାନ୍ସ ପ୍ରଦାନ ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଓଡ଼ିଶା ଜୋନାଲ ମ୍ୟାନେଜର ରାଜେଶ କୁମାର, ବ୍ରହ୍ମପୁର ମୁଖ୍ୟ ଆଲୋକ ରଞ୍ଜନ ସେନାପତି ଓ ଉମରକୋଟ ଶାଖାର ସମସ୍ତ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୌରାଧ୍ୟକ୍ଷ ରାଧା ଭତ୍ରା ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ ଓ ରକ୍ତଦାନର ମହାନତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶନିବାର 86 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିଲା। ସଭାରେ ଡାକ୍ତରଖାନାର ସମସ୍ତ ଡାକ୍ତର, କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। Bureau report, DNK live.